କରୁଛନ୍ତି ମାନେ ତୋର ସବୁ କଳିଆ ପ୍ରକୃତି ମୁଁ ଦେଖୁଛି। ତୁ କାଇଁ ଅନା, ଇଏ କେମିତି ଧରାଣ୍ଡୁଛି କିରେ? ଆଉ ତୁ ବସୁନୁ, ସେ ଥରେ ଦବ ଦଉନୁ। କେଚେ କେଚେ ହେଇପାରିବିନି, ମତେ ବାନ୍ତି ଲାଗୁଛି ଝିଅ। ମତେ ଏତେ ଇରିଟେସନ। ତୁ ତା ନେଇଛୁ ତା ଫୋନ, ତୁ ନେଇଛୁ ତୁ।
ଆଉ କଣ କହିଲେ? ଆଉ କଣ କହିଲେ?
ଆଉ
କଣ କହିଲେ ତା ବୋଲି ଗୋଡ଼ିକି?
ତାପରେ ବଢ଼ି ଘର ଦ୍ୱାର ସବୁ ସଫାସୁତୁରା କରୁଛି। ଏଠି ଦୋକାନ ଖୋଲିବା ପଡ଼ିଛି ସବୁ ଜିନିଷ।
ଆଉ ତୋ ନନା ତ କହିଲା ତୁମେ ବାରି ସଫା, ଦାଣ୍ଡ ସଫା କରିବୁ ନା ନାଇଁ? କରିବୁ ଟି? ହଁ, କରିବୁ ନା ନାଇଁ? ମୁଁ କଣ୍ଟେଇ ଉଠେଇ କରିଦେବି, ମୋର କିଛି ଅସୁବିଧା ନାହିଁ, ମୁଁ କରିଦେବି। କିନ୍ତୁ ତୋ କାମ ତୁ କରିବୁ। ତୁ ପିଲା ଘଡ଼ି ଜ୍ୱର ତ ନେଇକି ଯିବୁ ମେଡ଼ିକାଲ, ମୁଁ ନେଇକି ଯିବି। କଣ କହୁଛୁ? କରିବୁ ଟି? ହଁ, ଆଜି ସଫା କରିବୁ ନାଇଁ? କରିବୁ। ଯା ଜଲ୍ଦି ଆ, ସଫା କରେ। ଆଇଲୁ ଚା କରିକି ଦେଇ ପିଇବୁ। ଯିବୁ ଦୋକାନ ଯିବୁ ନା? ହଁ, ଆଇଲି କରିବୁ ଟି? ହଁ, ଆରେ ଆଇଲି ସଫା କରିବୁ ଟି? ହଁ କି ନାଇଁ କହ, ନହେଲେ ବାବୁ ଅଛି, ମୁଁ ପଠେଇଦେବି, କଣ୍ଟି ଆସିକି କରିବ। କଣ କହୁଛୁ? କରିବୁ କି ନା? ହଁ ନା ନାଇଁ? ନାଇଁ କରିବୁ? ନାଇଁ? ହଁ କରିବୁ? କରିବୁ ଟି? ଆଁ ଆଁ।
ହଁ।
ସୁନ୍ଦର ଛାଡ଼ିଦବ।
ମୁଣ୍ଡରେ ତେଲ ଲଗେଇ।
ନାଇଁ ଲୋ, ଆମେ ସେ ଲଢି ଚକରୁ।
ଲଡୁ ଚକୁ ତାହେଲେ କିଏ ନେଇଗଲି ତ ମୁଁ ନେଇଯାଇଥିବି। ଝିଅ ପିଲା ତ କିଏ କହିଦେଲେ ଗୋଟେ କଥାକୁ ଧରିକି ଗୋଟେ ଗେମଟ କରିକି କହୁଛୁ। ମୁଁ ଗୋଟେ ପୁଅ ପିଲାଟା କଥା କଣ ଧରୁଛି ସମସ୍ତଙ୍କର ଗୋଟେ। ଏଇଟା ପୁଅ ପିଲାଟା, ପୁଅ ପିଲାର ଗୋଟେ କଥା ଧରିବ। ସେ ତୋରି ଭାଇ ଯଦି ତ ଭାଇ, ସେ ତ ମତେ ଶୋଧିଲା, ମୋ ସ୍ୱାମୀ ମତେ ଶୋଧିଲା, ତୋର ଅସୁବିଧା କଣ ହେଲା? ସେ ନୁହଁ, କାଲି ଆକ୍ଚୁଆଲି ସଉଦା ଦୋକାନକୁ ଆସିଥିଲା। ଇଏ ତ ହେଲା କଣ କି ମାନେ ବାରି ଗୁଡ଼ା ସବୁ ମାନେ ବର୍ଷାକୁ ଆମ ବାରିପଟେ ବହୁତ ଗଛପତ୍ର, ତ ସେଗୁଡ଼ାକ ସବୁ ଉଠିକି ପୁରା ଜଙ୍ଗଲ ଭଳିଆ ହେଇଥିଲା। ମୁଁ କହିଲି, ଅନି, ତୁ ଟିକେ ସଫା କରିଦେ। ସେ ମନ୍ଦିର ପାଳି ଏବେ ନାହିଁ ନା 15 ଦିନ, ତ ସେ ତାର ସଫା କରୁଥିଲା। ପରଦିନ ଦୋକାନକୁ ସଉଦା ଆସିଥିଲା, ଆଉ ସିଏ ବି ଜାଣିନି ଦୋକାନକୁ ସଉଦା ଆସିଛି ବୋଲି। ମୁଁ କହିଲି ସଉଦା ଆସିଲେ ବାବୁ ତ ସ୍କୁଲ ଯାଇନି, ତ ବାବୁର ତ ବାପାର ଥୋଇଦେବେ ସଉଦା। ହେଲା, ଇ ବାରି ସଫା କଲା। ସେଇ ଯୋଉ ତା ନନା ନୁହଁ, ତା ମତେ ଶୋଧିଲେ, ପ୍ରବଳ ଶୋଧିଲେ ଆମ ଭାଇନା। ହେଲା, ଶୋଧିଲାରୁ ସେଇ ଯୋଉ କହୁଛି ତତେ କାହିଁ ଶୋଧିଲେ, ମୁଁ ଯାଇକି ବାରି ଆଉ ଚାଞ୍ଚିବିନି। କହନ୍ତି ମୁଁ କଣ ଯାଉନୁ ତୁ ଖୁଡ଼ିକି। ତୁ କୋତେ କାଠେଇକି କଣ ମୁଣ୍ଡିଆ? ମତେ ମୁଣ୍ଡିଆ ମାରିବାକୁ ଇଚ୍ଛା ନାହିଁ କି? କାନ୍ଧ କଣ ହେଲେ ସେ ବ୍ୟାଗ ଥଉନୁ। ଏଠି ଗୋଟେ ବ୍ୟାଗ କାନ୍ଧରେ କାଇଁ ପକେଇଛୁ? ସାଇକେଲ ତିଆରି ହେଇଛି ଟି ନା? ସାଇକେଲ ତିଆରିଲୁ ଟି? ଅଧା ହେଇଛି ନା?
ଖାଲି ମୁଁ କହିଥିଲି ଅଟୋଟା ଲଗେଇଦେବେ ବୋଲିକି, ଚଲଉ ଚଲଉଛି ଆଗରେ ସେଠି
ହେଇଯାଇଛି। ଆଉ ତୋର ବେଶୀ ରଙ୍ଗ, ଚାଲ ସାଇକେଲ ନେଇକି।
ଆଉ ଡକ୍ଟର କହିକି ଏମିତି।
ହଁ, ତ ଏମିତି ହେଇଯାଉଛି, ଯାଇ କରିପାରୁନୁ।
ମୁଁ କେତେବେଳେ ଯାଇ କରିବି ଯେ?
ଏ ସବୁ କଥାରେ ଗୋଟେ ଦଶ ବୁଢ଼ାଟି ସବୁ କଥାରେ ଖେନ୍ଦ୍ର ବାହାର କରିବ। ନାଇଁ, ତୁ କେତେବେଳେ କରିବୁ? ଫେରିକି ଫୁଲାକି ଗାଁ ଚାରିକାନି ବୁଲିଲା ବେଳକୁ ତତେ ସମୟ ହଉଛି, ସାଇକେଲ ତିଆରିବାକୁ ହଉନି।
ମୁଁ କାଇଁ ଯିବି ଯେ ସିଆଡ଼େ ଏତେ ବାଟ ବାର।
ନା, ଚଉ ଜଗତରେ ବୁଲୁଛୁ, ସିଆଡ଼େ କାଇଁ ଯିବି? ଚଉ ଜଗତରେ ବୁଲୁଛୁ। ଆଣିକି ଗଛ ଭାଙ୍ଗିକି ଥୋଇଦେଲା, ଗଛ ଲଗେଇଲାନି, ଗଛରା ସବୁ ଶୁଖିକି ଇଏ ହେଲାଣି। ସେ ଆଉ ହବନି ନା, ସେ ଆଉ ହବନି ସେ ଗଛ। ହଁ, ଡାଳ ଆଣିଲୁ ତ ଲଗେଇ ଦେଇନଥାନ୍ତୁ, ଶହ ଶହ କମନା ଲଗେଇଦେ। ତ ଚାଲନ୍ତୁ, ସେ ବି ସ୍କୁଲ ଗଲା। ହଁ, ଟିଫିନ୍ ନେଇକି ଯିବି। ଆରେ ସିଏ କ'ଣ ଯାଏ ସାଇକେଲ କୋଉଠି ବସିକି ଚଲାନ୍ତି? କାହିଁ ଦେଖାଉଛି ଭଲ ଭାଜିଲାମି, ପିଟିକି ମୁଣ୍ଡ ଫଟେଇଦେବି ଯେ। ଇଏ କେମିତି ଶୁଣ୍ଢିଆ ଭଳିଆ ମୁହଁ କରି ଏମିତି ସେ ବଇଛି ଗାଧେଇ ପାଧେଇକି ଶୋଇଥିଲେ ହେଇକି। ଆଉ ସେ ଇଏ କରିବନି, ବାରି ଜିନିଷନି। ହଁ, କାଲି କାଲି କହିକି ତ ମୂଳରୁ ସେ କରିବାକୁ ମନା କରୁଥିଲା। ମୁଁ ତାକୁ କେତେ ଇଏ କରି କଲି, ତମେ ସବୁ କାମ ମୋର ହୁରୁଡ଼େଇକି ଥୋଇବ। ସବୁ କାମ କରିବାକୁ ପଇସା ପତ୍ର କିଛି ଦେବେନି, ସବୁ ପଇସା ଏଥିରେ ହାତରୁ ସାରିବି, ଏଥିରୁ ବାରି ଜିନିଷକୁ ବି ହାତରୁ ସାରିବି। ବିଜାର ଲାଗୁଛି ଭାରି ଜୋରେ ଘର ଲୋକଙ୍କୁ ମୋତେ। ସମସ୍ତେ ଗୋଟେ ତେଲ ମାରି ମାରି କାମ କରିବ।
ତ ଏଗେନ୍ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି ଆଉ ନମସ୍କାର ବି। ଆଶା କରିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କର ଦିନଟି ମଧ୍ୟ ବହୁତ ଶୁଭ ହେବ। ଯେମିତି ଆପଣମାନେ ଷ୍ଟାର୍ଟିଂରୁ ଟିକେ ଟିକେ ଦେଖିଥିବେ ଆଉ ଥମ୍ବନେଲ୍ ବି ଆପଣମାନେ ଦେଖିଥିବେ କି ଏମିତି କିଛି ପ୍ରୋବ୍ଲେମ୍ ହୁଏ ଘର କରିକି, ବହୁତ ସାରା କଥା ହୁଏ। ଆଉ ସେଇ ଘର ଯେତେ ସାରା ପ୍ରୋବ୍ଲେମ୍ ଆସିଲେ ସର୍ଟ ଆଉଟ୍ ହେଇଯାଏ, ଯେତେବେଳେ ଗୋଟେ ବୁଝିବାର ମଣିଷ କିଏ ଘରେ ଥାଆନ୍ତି, ଆମର ଗୁରୁଜନ ଯଦି କିଏ ଘରେ ଥାଆନ୍ତି। ତେଣୁ ଆପଣମାନେ ନିହାତି ଏ ବ୍ଲଗ୍ ଦେଖିବା ଦରକାର କି ଘର ଘର କି କାହାଣୀ, ସବୁ ଜିନିଷ ସମସ୍ତଙ୍କ ଘରେ ହୁଏ, ବଟ୍ ତାକୁ ସାମ୍ନାକୁ ଆଣିବା ଆଉ ସେସବୁର ସର୍ଟ ଆଉଟ୍ କରିବା ସମସ୍ତଙ୍କ ପାଖରେ ନଥାଏ। ତେଣୁ ଆପଣମାନେ ଯେତେବେଳେ ଭଲ ପାଇବା ମଧ୍ୟ ଦେଇଛନ୍ତି, ଆମ ଯାହା ଯାହାର ବଣ୍ଡିଙ୍ଗକୁ ମଧ୍ୟ ବହୁତ ବଢ଼ିଆ ଭଲ ପାଇବା ଦେଇଛନ୍ତି। ଆମ ରସ ଅନିର ମୋର ଭାଉଜ, ମୁଁ ତ ତା'ର ଭାଉଜ ବୋଲି ମୁଁ କେବେ ନିଜକୁ ଭାବେନି, ମୁଁ ତା'ର ମା ଆଉ ସେ ମୋ ପୁଅ, ବଡ଼ ପୁଅ ସେ ମୋର। ମୋର ଚାରିଟା ପୁଅ, ଅନି, ବାବୁ, ସାହେବ, ଶେଖର।
ତ ଭଗବାନଙ୍କୁ ଖାଲି ଡାକୁଛି, ପ୍ରଭୁ ସେତିକି ଶକ୍ତି ଆଉ ସେତିକି ସାମର୍ଥ୍ୟ ଦିଅ କି ସେମାନଙ୍କୁ କେମିତି ଭଲରେ ମୁଁ ମଣିଷ କରିପାରିବି ଆଉ ଆଗାମୀ ଦିନ ଗୁଡ଼ିକରେ ଯେମିତି ସେମାନଙ୍କର ସୁନ୍ଦର ଭବିଷ୍ୟତ ପାଇଁ ମୋର ସବୁ ପ୍ରକାର ଚେଷ୍ଟା ରହିବ। ଆଉ ଦେଖିପାରୁଥିବେ, ମୁଁ ଏଠି ସିନ୍ଦୁର ଅଳତା ଲଗାଇଲା ବେଳେ ମୋର ବାଛୁରୀ କେମିତି ମୋ ପାଖରେ ଏପଟ ସେପଟ ହେଉଛି। ମା ବାପା ଖାଲି ଜନ୍ମ କରିଦେଇଛନ୍ତି, କିନ୍ତୁ ସେମାନଙ୍କର ସବୁ ଜିନିଷ ମୋ ପାଖରେ। ଆଉ ବୋଧେ ମୁଁ ସେତିକି ଭାଗ୍ୟବାନ କି ମୋତେ ସେମାନେ ଏତେ ଭଲ ପାଆନ୍ତି, ହେଲା, ବହୁତ ଭଲ ପାଆନ୍ତି। ତା ନିଜ ମା ଠାରୁ ବି ସେମାନେ ମୋତେ ବହୁତ ଭଲ ପାଆନ୍ତି ସେମାନେ। ଆଉ ଏଇଠି କିଛି ମୁଁ ପ୍ରଡ଼କ୍ଟ ଆଣିଥିଲି, ମାନେ ମାର୍ସର ଯେମିତିକି ମେକଅପ୍ର କିଛି ପ୍ରଡ଼କ୍ଟ ଆଣିଥିଲି, ଯେମିତି ଆପଣମାନେ ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ। ତ ବହୁତ ଜଣ ମୋତେ, ଦିଦି ଟିକେ ଭଲ ପ୍ରଡ଼କ୍ଟ ଆଣନ୍ତୁ। ନାଇଁ ନାଇଁ, ଆପଣ କହିଲା ପରେ ମୁଁ ଭଲ ପ୍ରଡ଼କ୍ଟ ଆଣିନି। ମୁଁ ଜାଣିଥିଲି, କାହିଁକିନା ମୋତେ ଟିକେ ଟ୍ରାଏଲ୍ କରିବାର ଥିଲା, ତ ସେଥିପାଇଁ ସେଇ ପ୍ରଡ଼କ୍ଟ ଆଣିଥିଲି। ବଟ୍ ଏଇ ପ୍ରଡ଼କ୍ଟର ଆକ୍ଚୁଆଲି ମୁଁ
ସମୟ ଏବେ ସମୟ ହେଲାଣି 10ଟା। ମୁଁ ଏବେ ଗାଧେଇକି ଆସିଲି। ଆଉ ସକାଳୁ ତ ଦେଖିଥିବେ ଆପଣ, ଜଷ୍ଟ ଭିଡ଼ିଓ ଖାଲି ଷ୍ଟାର୍ଟ ହେଇଥିଲା 99। ତାପରେ କ'ଣ ହେଲା ଆପଣଙ୍କ ସେଟା ପରେ କହିବି। ବଟ୍ ମୋ ଛୁଆଟାକୁ ଟିକେ ଆଗେ ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ତାକୁ ଅଙ୍ଗନବାଡ଼ି ଛାଡ଼ି ଦେଇ ଆସେ। ଭାତ ଏଇଠି ମୋର ବସିଲାଣି। ରଶ୍ମିତା ଗାଧେଇନି, ସେ ଆଜି ଗୁରୁବାର ଗାଧେଇନି ପର୍ଯ୍ୟନ୍ତ ଶୋଇଛି ହେଲା। ତ କାହିଁକି ଶୋଇଛି, କ'ଣ ହେଲା, ସେଟା ମୁଁ ଆପଣଙ୍କୁ ପରେ ଆସିଲେ କହିବି। ବଟ୍ ଚାଲନ୍ତୁ ଆଗେ ଇଏ କରିଦିଏ, କ'ଣ କହିଲେ, ତ ପିନ୍ଧେଇକି ଛାଡ଼ିଦିଏ ସ୍କୁଲ। ମୋ ପିଲା ଗରମ ହବ ଜଲ୍ଦି ବାବୁ, ଖେଳେ ନା ମୋ ସହିତ ଏଠି ସମୟ ନାହିଁ ମୋତେ। ପ୍ୟାଣ୍ଟଟା ଥାଉ।
ମୁଣ୍ଡର କାଟିଏ।
ପିନ୍ଧି ଜଲ୍ଦି, ଗରମ ଲାଗିଲା, ମୋ ଜୀବନ ପଳଉଛି ଖରାରେ ଧନ।
ତୋ ଜୀବନ ସବୁ ତ ପଳଉଛି, କାଇଁ ତୋ ଜୀବନକୁ ନେଇ ପଳଉନୁ?
କୁଆଡ଼େ ଯିବି?
ମୁଁ ଗଣ୍ଡା।
ମୁଁ ଗଣ୍ଡାରେ ଅଛି କହୁଛି ମୁଁ।
ୟା ଜଗନ୍ନାଥ ଜଗନ୍ନାଥ ମୋର ତୁ ସାଇଡ। ତୁ ସାଇଡ।
ଶୁଭୁନି।
ତୁ ସାଇଡ।
ମୁଁ
ତୁ ମତେ ଛାଇଦେ।
ଛାଡ଼ିଦେବି ପା।
ମୁଁ ବା ସେଇ କଥା କହୁଛି, ତୋତେ କଣ ଗାଉଆ କଣ?
ମୁଁ ଗାଉଆ ନୁହଁରେ, ମତେ କହୁଛି ତୁ ଗାଉଆଟା ହେଇଗଲୁଣି, ଗାଲୁଆଟା ହେଇଗଲୁଣି। ଆରେ ମୁଁ ତୋ କଥା କିଛି ବୁଝିପାରୁନି, ଖନା ବଚନ।
ପାଣି ବୋତଲ।
ବ୍ୟାଗ୍ ଚିରିଗଲାଣି କିରେ? ଗୋଟେ ବ୍ୟାଗ୍ ନେଇ ଆସିବି ତୋ ପାଇଁ ଗୋଟେ, ବାବୁ ଭାଇ ପାଇଁ ଗୋଟେ। ଚାଲନ୍ତୁ, ମୋ ପିଲା ଏବେ ରେଡି, ଡନ୍।
ଡନ୍। ତାଠୁ ଉପରେ ଗୋଟେ ଆଉ ଗୋଟେ।
ହଉ, ଆଣିଦେବି, ଆଣିଦେବି ଆଜି ଗଲା।
ଆଉ ଏଇଠି।
ତ ଚାଲନ୍ତୁ, ତାକୁ ନେଇକି ଯାଉଛି ଚାଲିକି। ଓ ଗୋଟେ ମୋ ସ୍କୁଟି ନେଇକି ଆକୁ ତାକୁ ଦେଇକି ଗୋଟେ ଗାଡ଼ିଟାକୁ ଲିକ୍ କରିକି ଥୋଇ ଦେଇଛନ୍ତି। ମୁଁ କେତେ ହଇରାଣ। ବାବୁ ଗୋଟେ ବାବୁକୁ ସେଠି ମୁଁ ଦେଇନି ଖାଇବା, ଟିଫିନ୍ ଦେଇନି ହେଲା। ସିଏ ତାକୁ ଅଙ୍ଗନବାଡ଼ି ଛାଡ଼ିବି, ତା ମା ଯେ ଖଟରୁ ଉଠୁନି, ସିଏ ରୁଷିକି ଶୋଇଛି ହେଲା, ଗାଧେଇନି ଏପର୍ଯ୍ୟନ୍ତ। ଘର ଯାକର ଘର ଦ୍ୱାର ଧୁଆ ପୋଛା, ଲୁଗାପଟା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ରଶ୍ମିତାର ଅଛି ଲୁଗା, ତାକୁ ସବୁ ସଫାସୁଫି କରି ଘର ଦ୍ୱାର ପୋଛା ଧୁଆ କରି ଭାତଟା ଟିକେ ଫୁଟିଲାଣି, ମୁଁ ଆସୁଛି। ମୁଁ କହିଲି ଯାଉଛି ସ୍କୁଟିରେ ଯିବି, ତାକୁ ଚାହିଁକିନା ଛାଡ଼ି ଦେଇ ଆସିବି। ଆଉ ତ ସ୍କୁଟି ଅଛି ଯେ ଯିବି ଚାଲିକି। ଚାଲ, ବିଜାର ଲାଗୁଛି ଭାରି ଜୋରେ। ଆସ ଜଲ୍ଦି ଆ। ଝାଳ ବୋହି ଯାଉଛି। ହଁ, ହଉ।
ଆଜି ଖୁଡ଼ି ପାଠ ପଢି ଯାଇନି?
ନାଇଁ ପୁଅ ତ ଟିକେ ଡେରି ହେଇଗଲାଣି ଆଜି ତ। ନାଇଁ, କାଇଁ ବାଡ଼ିବ, ମୋ ପୁଅ ତ ଭଲ ପାଠ ପଢୁଛି। ଆ ଆଲା ଯା। ଚାଲନ୍ତୁ, ବାଧ୍ୟ ହେଇକି ଭାଇନାଙ୍କୁ କହିକି ଗାଡ଼ି ନେଇକି ଯାଉଛି ତାକୁ। କେତେ ବାଟ କିଏ ଚାଲିକି ଯିବ ଏଇ ଖରାରେ? ଚାଲନ୍ତୁ, ଏ ବାପୁ ପାଇଁ ବିସ୍କୁଟକୁ ଇଏ କିଣି ନେଇ ଆସିଛି। ଘରେ ଆଉ କିଛି ଟିଫିନ୍ ବନେଇ ପାରିଲିନି। କେତେ କର୍ତ୍ତବ୍ୟ ଲୋ ମା। ବାପାକୁ ଦେଖୁଛନ୍ତି, ବାପା ଠିଆ ହେଇଛନ୍ତି। ବାପା ଇଏ ବାପା, ବାପା ନା କଦଳୀ ଚୋପା। ମୋ ଚପଲ ଏଠି। ହଁ, ଦୋକାନ ଦୋକାନ ବୋଲିଆ ପିଲା ଛୁଆ ସଂସାର ଅନେଇବନି ମ। ଝିଅ ପିଲାଟା ଦୌଡ଼ି ଧପଡ଼ି କେତେ କ'ଣ କରିବି କୁଆଡ଼େ। ତ ମୋ ଭଳିଆ ମାନେ ଏମିତି ହିଲ୍ ଧରିକି କେବେ ଚାଲିଛ? ମାନେ ଏତେ ଆଜି କାମ ବ୍ୟସ୍ତ କି ହିଲ୍ ପିନ୍ଧିକି ଚାଲିବା ଫରରେ ବି ମୁଁ ନାହିଁ, କାହିଁକିନା ଆଜି ମୋର ଡେଲି ଚପଲଟା ସେ ଗୋଟେ କୁକୁର ଖାଇଗଲା, ଆଉ କେଉଁଠି ଥୁଆ ବି ହେଇଛି କାହାର ଚପଲ ପାଇଲିନି। ଏତେ ବାଉଳା ଆଜି କାମରେ, ତ ବାଧ୍ୟ ହେଇକି କ'ଣ ମାନେ ଚପଲଟା ଧରିକି ଘରକୁ ମୋତେ ଯିବା ପାଇଁ ପଡ଼ୁଛି। କାରଣ ମୁଁ ଯେତିକି ତରତରରେ ଅଛି, ଭାତ ବସେଇଥିଲି ନା, ଭାତ ସିଆଡ଼େ ଲାଗିଯିବ। ତ ଯେତିକି ତରତରରେ ଅଛି, ହିଲ୍ ପିନ୍ଧିକି ଚାଲିପାରିବିନି, କେଉଁଠି ଗୋଡ଼ ଫୋଡ଼ ମୋଡ଼ି ହେଇଯିବ, ମୁଁ ଏକଥା ସେ କଥା। ସେଥିପାଇଁ ଚପଲ ଧରିକି ଚାଲୁଛି। ମୋତେ ଦେଖିକି ହସୁଛନ୍ତି ସମସ୍ତେ, ଏ ଚପଲ ଧରିକି କ'ଣ ଚାଲୁଛି। କ'ଣ କରିବା ଭାଇ, ସଂସାରର ନିୟମ ଇଏ। ଯୋଉ ଗରମ। ଗାଧେଇନୁ? ହଁ, ଆଉ ଗାଧଉନୁ କ'ଣ? ଗୁରୁବାରଟାରେ ବଇଛୁ, ମୋ ମୁଣ୍ଡ ହଲଉଛୁ, ମୁଁ ଗାଧେଇନୁ। 11ଟା 11:30 ନାହିଁ। ପ୍ରବଳ ଗରମ ଆଜି। କ'ଣ କହିବ ମଣିଷ କାହାକୁ? ଛି ଛି, ଛାଡ଼, ଚାଲ। ଆମେ ଯାହା ବି ହଉ ଆମେ ବ୍ଲଗ୍ ବନେଇବା, ଆମେ କାମ କରିବା ହେଲା। ଖାଇବି, କ'ଣ ଖାଇବି? ଭାଇନା ପାଇଁ କ'ଣ ଖାଇବାକୁ ଦେବି?
ପାଇଁ କ୍ଷୀର, ଛତୁଆ, ବିସ୍କୁଟ ଆକୁ ଗ୍ରାଇଣ୍ଡ କରିକି ଦେଇଦେବି, ସେ ପିଇବେ। ତ ଚାଲନ୍ତୁ, ଇଏ ହେଇଗଲା। ତ ଛତୁଆ ଖାଲି ଦେଇଥାନ୍ତି, କହିଥାନ୍ତି ମୁଁ ଛୋଟ ପିଲା ଛତୁଆ ଖାଇବି। ତ ଏମିତି କରିଦେଇଛି, ଯେଉଁଟାକି ମୁଁ ତାଙ୍କୁ କହିବି ଜୁସ୍। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ମୁଁ ଚାଖିଲି। ତ ଅନେଇକି ଦେଇଦେବା। ମୋ କୁକୁର ଛୁଆ ଖାଇନାହାନ୍ତି, ମୋତେ କ'ଣ କମ୍। ଅନି ରେ, ଏ ଅନି, ଟିକେ ଖାଲି ଦୌଡ଼ିକି ଯା, ନନାକୁ ଗୋଟେ ଦେଇଦେଇକି ପଳେଇ ଆସିବୁ। ମୋ ଭାଇଟା ପରା, ମୋ ପିଲାଟା ପରା। କାହିଁ କହିଲୁ, ଏ ଛତୁଆଟା ପକେଇଛି ତ ବସିଛୁ। ନନାକୁ ସାଙ୍ଗେ ସାଙ୍ଗେ ପିଇଦେ। ଏ ମାଟି ହାତ ପଡ଼ିଯିବ ମୋ ସ୍ୱାମୀ ଖାଦ୍ୟରେ। ଯା, ଯାଉଛି। ତୁ ଚା ପିଇଲୁ? ହଉ। ତ ସେଇଠି ସାହେବକୁ ଛାଡ଼ିକି ଆସିବା ଭିତରେ ଭାତ ହେଇଯାଇଥିଲା, ତ ତାକୁ ସବୁ ଗାଳି ସାରିଲିଣି। ଏବେ ଦାଣ୍ଡରେ କୁକୁର ଛୁଆମାନଙ୍କ ପାଇଁ ଟିକେ କ୍ଷୀର ଆଉ ଭାତ, ଏକାଳେ ଭାତ ଦେଇଦେବି, କାରଣ ଏବେ 10:30 ହେଇଗଲାଣି ନା। ଭାତ ଦେଇଦେବି ଆଉ ଯାଇକି 4ଟା ବେଳକୁ ତାଙ୍କୁ ଦେବି ଯାହା। ଆଉ ଏଇନା ଜଳଖିଆ ଦେଇ ହେବନି, କାରଣ ଜଳଖିଆ ଦେଲା ବେଳକୁ ପୁଣି ଦ୍ୱିପହରେ ଭାତ ଖାଇଲା ବେଳକୁ ସେ ଆଉ ରହିବେନି, କାରଣ ସେ ସକାଳ ଖାଇବା ଖାଇଲା ପରେ ରହୁନାହାନ୍ତି, ପୁଣି ଡାକିଲେ ଯାଇକି ଆସିବେ। ତ ତାଙ୍କ ପାଇଁ କ୍ଷୀର ଭାତ ଗୋଳେଇକି ତାଙ୍କୁ ଦେଇଦେବି। ଖାଇଦେ। ଏଇଠି ଗୋଟେ ଖାଉଛି। ତ ଆମର ଯେଉଁ ଖଲି ଦନା ହେଉଛି, ତ ସେଇଥିରେ ତାଙ୍କୁ ଦେଇଦେଉଛି ଦନାରେ। ଆଉ ଆଳୁଟା କୁହାଗଲା ନାହିଁ। ଟିକେ ଖାଇବି। ସେ ତାର ଗାଧଉଛି, ପର୍ଯ୍ୟନ୍ତ ଗାଧେଇନି। ସେ ତାର ଆଇଲେ ଖାଇବ, ମୁଁ ମୋର ଖାଇବି। ଚିଡ଼ିଆ। ମୋ ସାନ ପୁଅ ଶୋଇଛି। ସକାଳେ ତାଙ୍କ ଦୁଇ ଭାଇଙ୍କୁ ଚୁଡ଼ା ଖୁଆଇ ଦେଇଥିଲି, ଚୁଡ଼ା ବିସ୍କୁଟ। ସେ ଖାଇକି ଅଙ୍ଗନବାଡ଼ି ଗଲା। ଏମିତି ତ ଘର ଜଞ୍ଜାଳ, ଆଉ କ'ଣ। ସକାଳୁ ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼ିବ, ଖାଇବା ପିଇବା। ରୁଟି ପୁରା ଶୁଖି ଯାଇଛି। ରାତିରେ ରୁଟି ନା। ତ ଚାଲନ୍ତୁ, ଏବେ ଯାହା ଯେତିକି କାମ ସରିଲା, ଏବେ ଦେଖିଦେବା ଭିଡ଼ିଓ ପ୍ରମୋସନର କେତେ ମେସେଜ୍ କାଲି ଆସିଥିଲା ଇନଷ୍ଟାଗ୍ରାମରେ। ତ ସମସ୍ତଙ୍କୁ କହିଥିଲି ଗଲା କାଲି କରିବି, ହେଲା, ଗଲା କାଲି କରିବି ବୋଲି କହିଲି। କାଲି ତ ଗଲା କାଲି ଟିକେ ବ୍ୟସ୍ତ ଥିଲି, ଆଉ ଆଜି ଟିକେ ଆଜି ଜଣଙ୍କର ହିଁ କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଦିନରେ ଦିନେ 2 ଦିନ ଛଡ଼ା ଜଣଙ୍କ ସେ ଭିତରେ ଜଣଙ୍କର ହିଁ ମୁଁ କରେ। ତ ବହୁ ଜଣ ତ ଅଛନ୍ତି ସିରିଏଲ୍ ୱାଇଜ୍, ବାକି ଜଣଙ୍କର ତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଫାଷ୍ଟ ମୋତେ ତାଙ୍କ ମେସେଜ୍ ଗୁଡ଼ା ଦେଖିବା ପାଇଁ ପଡ଼ିବ, ତାଙ୍କର ସବୁ ଜିନିଷ ଆଣିବା ପାଇଁ ପଡ଼ିବ, ପୁଣି ଆଣିକି କରିବା ପାଇଁ ପଡ଼ିବ, ହେଲା।
ବୋଉ ବୋଉ ତା।
ମ୍ୟାମ୍, ଆଜି କରିବେ ତ? ଆଜି ଆମର 5:30ରେ ପୋଷ୍ଟ କରିବା। ଏଇଟା ହ୍ୱାଟ୍ସଆପ୍ ନମ୍ବର? ହଉ, ହ୍ୱାଟ୍ସଆପ୍ ନମ୍ବର ଏଇଥିରେ ମୁଁ ଡେମୋ ପଠେଇଦେବି। ଡନ୍ କଲା ପରେ ଆମେ ପୋଷ୍ଟ କରିବା। ଏଇଥିରେ ଫୋନ୍ପେ ଅଛି, ପେମେଣ୍ଟ କରିଦେବେ। ହଁ, ତା ମୋବାଇଲ କାହିଁ ରଶ୍ମି ଅନିର? ହଁ, ତୁ ହିଁ ନେଇଛୁ ତ। ଭାଇନା ଫୋନ୍ କରୁଛନ୍ତି, ଫୋନ୍ ଲାଗୁନି। ଦେ ତା ଫୋନ୍ ଦେ। ତୁ ଫୋନ୍ ଦେଲୁ, ଅଯଥା ପାଟି ଲାଗନି। ତୁ ନେଇଛୁ, ତୁ ନେଇଛୁ ତ, ତୁ କିଛି କହନା। ମୁଁ ତାଠୁ ମୋବାଇଲ ଆଣିଦେବି, ତୁ ଥଣ୍ଡା ରହ। ଦେ ଫୋନ୍ ଦେ, ଫୋନ୍ ଦେ। ଆରେ ଦଉନୁ, ଭାଇ ପରା ତାର ଫୋନ୍ କରୁଛନ୍ତି। ମାନେ ତୋର ସବୁ କଳିଆ ପ୍ରକୃତି ମୁଁ ଦେଖୁଛି। ତୁ କାଇଁ ଅନା, ଇଏ କେମିତି ଧରାଣ୍ଡୁଛି କିରେ? ଆଉ ତୁ ବସୁନୁ, ସେ ଥରେ ଦବ। ବସ ଏଠି, ଫୋନ୍ ଦବ ସେ, ତୁ ନେଇକି ଯିବୁ। ଦେ ଫୋନ୍ ଦେ, ଫୋନ୍ ଦେ। ଅଯଥା ପାଲା କରନା, ଦେ ଫୋନ୍ ଦେଲୁ। ତୋ ସେ ଫୋନ୍ କଣ? ତୁ ସେ ଫୋନ୍ ତାକୁ ଦେଇଥିଲୁ, ସେ ତାର ନାନୀ ଘରୁ ଆଣିଛି। ସେ ଫୋନ୍ ଦେ। ତୁ ନେଇଛୁ, ତୁ ଫୋନ୍ ଦେ। ତୁ ଫୋନ୍ ଦବୁ ନା ନାଇଁ? ଅଯଥା ଆହୁରି ପାଲା କରିବୁ ଘରେ। ଫୋନ୍ ତାର ଦେ, ତା ବାଟରେ ସେ ଯାଉ, ତୋ ବାଟରେ ତୁ ତ ଖାଲି ଲଗେଇବୁ ବୋଲି ତୁ ପାଲା କରୁଛୁ ମାନଙ୍କୁ ନା। ଆଣେ ଫୋନ୍ଟା ତାର ଦେ। ମୁଁ ସେଇ ଯୋଗୁଁ ଇଏ କରିଛି, ଭିଡ଼ିଓଟା ଅନ୍ କରୁଛି। ତୁ ଫୋନ୍ ଦେଲୁ, ତୁ ଫୋନ୍ଟା ଦେ, ମୁଁ ପାରିବିନି ନହେଲେ। ତୁ ଫୋନ୍ଟା ଆଣେ, ଫୋନ୍ଟା ଦେ। ଅଯଥା ପାଲା ହବନି ଘରେ। ଆଉ ତୁ କଳି ମଞ୍ଜି ନୁହଁ ଆଉ କି ଗାଁ ବାଲା କଳି ମଞ୍ଜି? ଆଉ ତୁ ତ ତା ଫୋନ୍ କାହିଁ ତୁ ଲୁଚେଇଛୁ? ସେଠୁ କ'ଣ କେଞ୍ଚା କେଞ୍ଚି କରିଦେବ। ତୁ କିଛି ପାଟି ପିଟ ନା, ମୁଁ ତୋତେ ଫୋନ୍ ଆଣିକି ଦେବି। ଆରେ ଫୋନ୍ ଦଉନୁ ତାରା। ତୁ ଫୋନ୍ ଦବୁ ନା ନାଇଁ କହିଲୁ?
ମୁଁ ନେଇନି।
ଦବୁନୁ ତ? ମୁଁ ତ ତିନିଥର ପଚାରିଲି, ଦବୁନୁ ତ?
ନା।
ଦବୁନୁ ତ? ଦବୁନୁ ତ? ତା ଫୋନ୍ ଦଉନୁ। ଆରେ ତା ଭାଇ ପରା ଫୋନ୍ କାହିଁ ତୁ ଜାଣିନୁ କାହିଁ ନେଇନାହାନ୍ତି? ଆଣିଲୁ ଫୋନ୍? ଆ ଦଉନୁ, କେଟେ ଗାଲେଇଙ୍କ ଭଳିଆ ହଉଛୁ କହିଲୁ। ରଶ୍ମିତା, ଆରେ ଭାଇ କୋ ଯିବ, ସେ ଫୋନ ଦୋକାନ ଧରିକି ବସିଲେ ସେ ଫୋନ ଫାନ କରିବେ ନା।
ମୁଁ ନେଇନି।
ତୁ ମୁଁ ଜାଣିପାରୁନି ତୁ କ'ଣ, ତୁ ହଜାର କଥା କହ, ତୁ ମୋବାଇଲଟା ଦେଲୁ ମତେ। ତୁ ମୋବାଇଲଟା ଦେ। ତୁ କୋଉଠି ଥୋଇଛୁ, କୋଉଠି ଦଉନୁ? କେଚେ କେଚେ ହେଇପାରିବୁନି, ମତେ ବାନ୍ତି ଲାଗୁଛି ଝିଅ। ମତେ ଏତେ ଇରିଟେସନ। ତୁ ତା ନେଇଛୁ ତା ଫୋନ, ତୁ ନେଇଛୁ, ତୁ ଦେ ତା ଫୋନ, ତୁ ତା ଫୋନ ଦେ।
ମୁଁ ଦେବି।
ହେଲେ ସେ ଘର ଦ୍ୱାର ଦରାଣ୍ଡିକି ନା ସବୁବେଳେ ଫୋପାଡ଼ା ଫିଙ୍ଗା କରିବେ। କହୁଥିଲା ମୁଁ ମୋବାଇଲ ରଖିନି, ହେଇଠି ମୋବାଇଲ ଧରିକି ଅନ୍ୟ ମୋବାଇଲ ଧରିଛି।
ସବୁ କିଛି ନାହିଁ।
ତାର କ'ଣ ଡିଲିଟ୍ କରିଦେଲୁ କିଲୋ ସବୁ? ତୁ କ'ଣ ତ ଶଳା ହାରାମି। ତାର କ'ଣ ଉଡ଼େଇ ଦେଲା ସବୁ କୁଆଡ଼କୁ? କ'ଣ କିଲୋ ତାର କଲୁ? ଇଏ ଖାଲି କଳି ଲଗଉନି, କିଏ ଲଗଉଛି? ହଁ, ସେ ଯାହା ହେଉଛି ମୁଁ ତାର ଆଉ ଥରେ ଅପଲୋଡ଼ କରିବି। ଏମିତି ହେଉଛନ୍ତି। ତା ମୋବାଇଲ ନେଇକି ସିଏ ଭାଙ୍ଗି ଦେଉଛି, ତା ମୋବାଇଲ ନେଇକି ସିଏ ଲୁଚେଇ ଦେଉଛି। ସିଏ ତା ମୋବାଇଲ ନେଇକି ପଳେଇଲା, ରଶ୍ମିତା ମୋବାଇଲ ସିଏ ନେଇକି ପଳେଇଛି ରାଗରେ। କହିଲା, ତୁ ଯଦି ମୋ ମୋବାଇଲ ନ ଦେବୁ, ମୁଁ ତୋ ମୋବାଇଲ ନେଇଯାଉଛି। ହେଲା, ଏମିତି ଭାଇନା ତା ହାତରୁ ତା ମୋବାଇଲ ଛଡ଼େଇକି ରଖିଛନ୍ତି। ଭାବନ୍ତୁ, ଏତେ ପ୍ରେସର ଭିତରେ କେମିତି ଘର ସଂସାର ଭଗବାନ ଚାଲିଛି, ମୁଁ କେମିତି ମ୍ୟାନେଜ୍ କରିକି ଏମାନଙ୍କୁ ଚଲାଉଛି। ହେଲା, ତ କହିଦିଏ ଆକ୍ଚୁଆଲି କ'ଣ ପାଇଁ ଝଗଡ଼ା ହେଲା। ମାନେ ଝଗଡ଼ାର କାରଣ ହେଲା 0%, କିନ୍ତୁ ଆପଣମାନେ ଶୁଣିଲେ ହସିବେ ସେ ଝଗଡ଼ା କାହିଁକି ହେଲା। ସିଏ ତା ମୋବାଇଲ ନେଇକି ଲୁଚେଇ ଦେଇଛି, ସିଏ ତା ମୋବାଇଲ ନେଇକି ପଳେଇଲା, ସେ ତାର ଔଷଧ ଲୁଚେଇ ଦେଇଥିବ ରଶ୍ମିତା। ହେଲା, ଏମିତି ହେଉଛନ୍ତି। କ'ଣ କରିବି? ସକାଳୁ ତ କୁହନ୍ତୁନି, ଯେଉଁ ଝାମେଲା, ପାଟି ତୁଣ୍ଡ ଦୁଇ ଜଣ ଯାକ। ଏ ଭାଇ, ମୁଁ ଏପଟ ରୁମ୍ରୁ ଗଲାବେଳକୁ ପୁରା ଯେମିତି ଛୋଟ ପିଲା ଗୋଡା ତୋଡ଼ା ହୁଅନ୍ତିନି ମାଡ଼ ଗୋଡ଼ି ହେଇକି, ସେମିତି। ଏ ରଶ୍ମିତାଟି ସିନା ଜୀବନ ନାହିଁ, କମ୍ ଖଣ୍ଡେ ନା କ'ଣ ଭାଇ? ମୁଁ ଛଡ଼େଇଲି ଯେ ଦେଖନ୍ତୁ, ମୋ ହାତ ଏଠା ଖଣ୍ଡିଆ, ଚୁଡ଼ି ମୋ ଶଙ୍ଖା ତୁଟିଗଲା। ମୋର ଏଠା ପୁରା ରାମ୍ପୁଡ଼ି ରାଞ୍ଚୁଡ଼ି ହେଇଯାଇଛି, ଦେଖୁନାହାନ୍ତି, ଏଠା ପୁରା ରାଞ୍ଚୁଡ଼ି ହେଇଗଲା। ଆଗପଟେ ଗୋଟେ ଶଙ୍ଖା ଲଗେଇଦେଲି, ସିଏ ତୁଟିଗଲା। ଛଡ଼ିଆ ଛୁଟି କରୁ କରୁକା ଦି ହାତରେ ଦି ଚାରିପଟ ଲେଖା ଲଗେଇଥିଲି, ଆଗପଟ ତୁଟିକି ପୁରା ଗୁଣ୍ଡ ହାତରେ ପଶିଗଲା। ମୁଁ ଏପଟୁ ଭାଇନାଙ୍କର ଗୋଟେ ଫୋନ୍ ଆସିଛି, ଫୋନ୍ କଲ୍ଟା ରିସିଭ୍ କରିକି ଯାଉ ଯାଉ ତ ମାଡ଼ ଗୋଟି ହେଇସାରିଲେଣି। ଆଉ ସିଏ 8-15 ଦିନ ଛଡ଼ା ଲେଖା ସେ ଗୋଟେ ଥର ମାଡ଼ ଗୋଟି ହେବେ। ହେଲା, ମାଡ଼ ଗୋଟି ହେବେ, ପୁଣି ସେଟା 15-20 ଦିନ ଠିକ୍ ଠାକ୍ ଚାଲେ, ପୁଣି 15-20 ଦିନ ପରେ ମାଡ଼ ଗୋଟି ହେବେ। ଏମିତି ହେଇକି ପେଲି ଠେଲିକି ବୁଝେଇ ସୁଝେଇକି ଖାଲି ଏମିତି ହେଇ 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 ଟିକେ ସଂସାରଟା ଚାଲିଯାଉ, ପିଲାମାନେ ଟିକେ ବଡ଼ ହେଇଯାଆନ୍ତୁ, ମୋର ମକସଦ ଏତିକି, ଆଉ କିଛି ନାହିଁ। ହେଲା, ଆଉ ବାକି ମୋ ତରଫରୁ ଯାହା ହିସାବରେ, ଭାଉଜ ହିସାବରେ ଯେମିତି ଯାହା ସେମାନଙ୍କ ପାଇଁ କର୍ତ୍ତବ୍ୟ କରିବା କଥା, ମୁଁ 100ରୁ 110% କରୁଛି। ବାକି ସିଏ ତାଙ୍କ ଭିତରେ କେମିତି ମ୍ୟାନେଜ୍ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ସେ କଥାରେ ତ ମୁଁ ପଶିପାରିବିନି। ଫିର୍ ବି ତାଙ୍କ ଦୁଇ ଜଣ ଯାକକୁ ବୁଝାଏ। ହେଲା, ମୁଁ ସବୁବେଳେ ଗୋଟେ କଥା ରଶ୍ମିତାକୁ କହେ, ଦେଖେ, ତୁ ଟିକେ ବୁଝିବାର, ତୁ ଟିକେ ଜାଣିବାର, ଯେହେତୁ ସିଏ ବୁଝିପାରୁନି, ଜାଣିପାରୁନି, ତୋତେ ଟିକେ ସବୁ ଜିନିଷକୁ ସହିଯିବାକୁ ପଡ଼ିବ, ନମ୍ର ହେଇଯିବା ପାଇଁ ପଡ଼ିବ। ସେ ଯଦି ଅନି ଏତେ ଗାଳି ଫାଳି ସେ ଏତେ କରିବନି, ଅନି ବେଶୀ କିଛି, ଅନି ଯେ ଅଛନ୍ତି ପୁଅମାନେ ପୁରା କାରୁ କାରୁ ହେଇ କେତେ କଥା କହିଯିବେ, ଅନି ସେମିତି କହିବନି। ଅନି ଯେଉଁ ପଦଟେ କହିଦେବ, ଇଏ ସେଇ କଥାକୁ ତ ଘାଣ୍ଟି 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 ମାନେ 10 ପଦ ଲଗେଇକି ଇଏ ତାକୁ କହିବ। ଆଉ କହିଲା ପରେ ପୁଅ ପିଲାର ପେସେନ୍ସ କେତେ ହେଲା, ତ ସେ ଟିକେ ରାଗିଯାଏ। ସେ ତ ତାପରେ ଭାରି ମଠୁଆ ରାଗି, ସହଜେ ରାଗିବନି, ରାଗିଲେ ଦବ ଭଲିକେ କାଳେ। ହେଲା, ତେଣୁ ତାପରେ ରଶ୍ମିତାର କଥା କହିବାଟା ଭାରି କଡ଼ା, ଭାରି କଡ଼ା, କେହି ସମ୍ଭାଳି ପାରିବେନି। ମୋତେ ତ ବେଳେବେଳେ ଏମିତି କହିବ ଯେ ମୋ ଆଖିରୁ ଧାର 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 ଲୁହ ବୋହିଯିବ ଆଉ। ହେଲା, ତେଣୁ ସେଥିପାଇଁ ତାକୁ ସବୁବେଳେ ଗୋଟେ ଜିନିଷ କହିବେ, ବଚନେ କି ଦରିଦ୍ରତା। ଆମର କଥା କହିବାଟା ଏତେ ମଧୁର ହେବା ଦରକାର କି ଆମ ବଚନ ଯେମିତି କାହାକୁ କଷ୍ଟ ଦେଉନଥିବ। ହେଲା, ତେଣୁ ମୁଁ କ'ଣ ରାଗୁନି, ମୁଁ ସମସ୍ତଙ୍କୁ ଇଏ କରୁନି, କିନ୍ତୁ ମୁଁ ଯେଉଁ ଯାହାକୁ ରାଗିଲେ ସମସ୍ତେ ହସିବେ, କାରଣ ମୋ କଥା କହିବାର ଶୈଳୀଟା ହିଁ ସେମିତି। ହେଲା, ଆଉ ସିଏ ତ ଯଦି କାହାକୁ ଲକି ବୋଲି ଡାକିଦେଲା ବେଳକୁ ତ ସେ ଲକି ଭାବୁଥିବ, ଭାଉଜ ବୋଧେ ମୋତେ ରାଗିଲା, ରଶ୍ମିତା ଭାଉଜ ମୋତେ ରାଗିଲା। ତ ସେଇ କଥା ବୁଝାଏ, ନାଇଁ, ତୁ କଥା କହିବାଟା ଟିକେ ବଦଳା, ତୁ ସେଇ କଥାଟା କହୁଛୁ ଧୀରେ ସ୍ଥିରରେ କହ, କାହିଁ ଏତେ ଜୋରେ ଚିଲଉଛୁ? ହେଲା, ତାଙ୍କ ଘର ଲୋକ ବି ତାକୁ ରାଗାନ୍ତି, କାହିଁ ମିଛ କହିବି, ତାଙ୍କ ଘର ଲୋକ ବି ରାଗାନ୍ତି। କହିବାର ତୁ ଯେଉଁ କଥାଟା କହୁଛୁ ଧୀରେ ସ୍ଥିରରେ କହୁନୁ, ଆମେ ତ ତୋ ପାଖରେ ବଇଛୁ, ତୁ ଧୀରେ କହୁନୁ, ତୁ ଏତେ ଜୋରେ କାହିଁ ଚିଲଉଛୁ? ସେ ଚିଲେଇବ ମାନେ 10 ଗାଁ କମ୍ପେଇବ, ଫଟେଇବ। ହେଲା, ମୁଁ ଆଜି ଏତେ ଜୋରେ ଚିଲେଇଲା ଯେ ମୁଁ ଲାଷ୍ଟକୁ ହାତ ଯୋଡ଼ିଲି। ମୁଁ କହିଲି, ମା ଲୋ, ତୋତେ ହାତ ଯୋଡ଼ୁଛି, ରଶ୍ମିତା, ତୋତେ ହାତ ଯୋଡ଼ୁଛି ଲୋ, ତୋ ଗୋଡ଼ ତଳେ ପଡ଼ୁଛି, ତୁ ପାଟି କରନା ଏଡ଼େ ବଡ଼, ମୁଁ ତ ପାଖରେ ଅଛି, ତୁ ଧୀରେ କହ। ନା, ତମେ ତମ ପୁଅ ବୋଲି ତା ପଟିଆ ହେଉଛ। ମୁଁ କହିଲି, ଆରେ କାହା ପଟିଆ ମୁଁ ହେଉନି, ମୁଁ ପାଖରେ ଅଛି, ତୁ ମୋତେ ଧୀରେ କହ, ଏତେ ଜୋରେ କହନା, କାହିଁ ଚିଲେଇବୁ ଏତେ ଜୋରେ? ଏମିତି ହେଇକି ତ ଚାଲନ୍ତୁ ରୋଷେଇବାସ ଟିକେ ସାରିଦିଏ। ବାବୁ ସାହେବ ସବୁ ଆସିବା ଟାଇମ୍ ହେଲାଣି। ଡାଲି ଆଳୁ ଭର୍ତ୍ତା ଟିକେ ଖାଲି କରିଦେବି, ଭାତ ଅଲରେଡ଼ି ହେଇସାରିଛି, କୁକୁର ଛୁଆମାନଙ୍କୁ ଦେଇଦେଇଛି ଖାଇବା ପାଇଁ। ଖାଲି ଭାତ ଆଳୁ ଭର୍ତ୍ତା ଟିକେ କରିଦେଇ ପାମ୍ପଡ଼ ଛାଣିଦେବି। ସେମାନଙ୍କୁ ରୋଷେଇ ସରିଲା ପରେ ତାପରେ ଆମମାନେ କଥା ହେବା। ବେଡ଼ସିଟ୍ରେ, ବେଡ଼୍ରେ ବେଡ଼ସିଟ୍ରେ କିଛି ପଡ଼ିନି, ହେଲା, ସବୁ ପଡ଼ିଛି ଏପଟ ସେପଟ ହେଇକି।